ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଭାଙ୍ଗିଗଲା ସମ୍ପର୍କ, ସୃଷ୍ଟି ହେଲା ଫାଟ। କିଏ ଖାଇଗଲା ୟୁଟ୍ୟୁବ୍ ଚ୍ୟାନେଲର 60 ଲକ୍ଷ ଟଙ୍କା? ସାଙ୍ଗ ହୋଇ ୟୁଟ୍ୟୁବ୍ ଖୋଲିଥିଲେ, ପରସ୍ପର ବିରୁଦ୍ଧରେ ଥାନାକୁ ଗଲେ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ୟୁଟ୍ୟୁବରଙ୍କ ଟଙ୍କା ପାଇଁ ବିବାଦ। କଥାରେ ଅଛି, ପଇସା କ୍ୟା ନ କରେ କାମ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଟଙ୍କା ପାଇଁ କେମିତି ସମ୍ପର୍କ ଭାଙ୍ଗିଯାଏ ଆଉ ସ୍ୱାର୍ଥ ଆଗରେ କେମିତି ବନ୍ଧୁତା ବଳି ପଡ଼ିଯାଏ, ତାହା ଏ ୟୁଟ୍ୟୁବରଙ୍କ ବିବାଦକୁ ଦେଖିଲା ପରେ ସମସ୍ତେ ଆଲୋଚନା କରୁଛନ୍ତି। ସାଙ୍ଗ ହୋଇ ଖୁସିରେ ଖୁସିରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଭିଡ଼ିଓ ପୋଷ୍ଟ କରୁଥିଲେ। ଚ୍ୟାନେଲର ରୋଜଗାର ହେବା ଯାଏଁ ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ଥରେ ଚ୍ୟାନେଲର ରୋଜଗାର ଆରମ୍ଭ ହେବା ପରେ ଆଉ ହାତକୁ ଲକ୍ଷ ଲକ୍ଷ ଟଙ୍କା ଆସିବା ପରେ ସବୁ କିଛି ବଦଳିଗଲା। ସମ୍ପର୍କ ସନ୍ଦେହରେ ରୂପାନ୍ତରିତ ହୋଇଗଲା। ଆଉ ସେଇ 60 ଲକ୍ଷ ଟଙ୍କା ପାଇଁ ଏବେ ଚ୍ୟାନେଲର ସମସ୍ତ କର୍ମଚାରୀ ଥାନାରେ ଆସି ହାଜର ହୋଇଛନ୍ତି। ବାଲେଶ୍ୱରରୁ ଏପରି ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରାୟ 4 ବର୍ଷ ପୂର୍ବେ ମନ୍ମୟ ଦେ ଓ ଅମୃତାଂଶୁ ମହାପାତ୍ର ମିଶି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ଭିଡ଼ିଓ ପୋଷ୍ଟ କରୁଥିଲେ। ଏହାକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ଫଳରେ ୟୁଟ୍ୟୁବରୁ ଭଲ ରୋଜଗାର ମଧ୍ୟ ହେଉଥିଲା। ଏହା ସହ କର୍ମଚାରୀଙ୍କ ସଂଖ୍ୟା ବଢ଼ି ବଢ଼ି 2 ଜଣରୁ 11 ଜଣ ସଦସ୍ୟରେ ପହଞ୍ଚି ଯାଇଥିଲା। ହେଲେ ଏବେ ଭିଡ଼ିଓ ତିଆରି କରିବା, ପୋଷ୍ଟ କରିବା ଓ ରୋଜଗାର ହେଉଥିବା ଟଙ୍କାକୁ ନେଇ ବିବାଦ ଦେଖାଦେଇଛି। ଏପରିକି ମାମଲା ଥାନାରେ ପହଞ୍ଚିଛି। ଦୁଇ ପକ୍ଷ ପରସ୍ପର ବିରୋଧରେ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏବେ ପୋଲିସ ମାମଲାର ତଦନ୍ତ କରୁଛି। ତେବେ ସେ 60 ଲକ୍ଷ ଟଙ୍କାର ହିସାବ କେବେ ମିଳିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, MTC news.